ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ପ୍ରତ୍ୟେକ ବ୍ୟକ୍ତି ନିଜର ଭବିଷ୍ୟତ ଜାଣିବା ପାଇଁ ସବୁବେଳେ ଚେଷ୍ଟା କରିଥାଏ। କାରଣ ପୁରାଣ ଶାସ୍ତ୍ର ଅନୁସାରେ ଏମିତି କିଛି ନିୟମ ଅଛି ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣମାନଙ୍କର ଭାଗ୍ୟ ଚକ୍ର ଆପଣମାନେ ମଧ୍ୟ ଜାଣିପାରିବେ। ଏହି ଫେବୃଆରୀ ମାସ ଠାରୁ ଆସନ୍ତା 2025 ପର୍ଯ୍ୟନ୍ତ ଏମିତି 6ଟି ରାଶି ଅଛି, ଯେଉଁ 6ଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି। ତେବେ ଏହି 6ଟି ରାଶି ମଧ୍ୟରେ ଆପଣଙ୍କ ରାଶି ମଧ୍ୟ ଥାଇପାରେ। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ, ଯାହାଫଳରେ ଆମକୁ ବହୁତ ଭଲ ଲାଗିବ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଏଭଳି ପ୍ରତିଦିନ ଆଣିବା ପାଇଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ସମୟ ଡେରି ନକରି ଆଜିର ଏହି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ରାଶି ହେଉଛି ମକର ଏବଂ କୁମ୍ଭ ରାଶି। ଏହି ଦୁଇଟି ରାଶିର ଭାଗ୍ୟ ଫେବୃଆରୀ ମାସ ଠାରୁ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି। କାରଣ ଏହି ଫେବୃଆରୀ 25 ତାରିଖ ଠାରୁ ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଆପଣଙ୍କର କାର୍ଯ୍ୟ ଯଦି କିଛି ବାଧା ହେଉଥାଏ, ତେବେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହୋଇଯିବ। ସେଥିପାଇଁ ଆପଣମାନେ କୌଣସି କାର୍ଯ୍ୟ କରିବା ପୂର୍ବରୁ ମା ଲକ୍ଷ୍ମୀଙ୍କୁ ଗୋଟିଏ ମୁଣ୍ଡିଆ ମାରିକି ନିଶ୍ଚିନ୍ତ ଯାଆନ୍ତୁ। ସେକେଣ୍ଡରେ ହେଉଛି ମକର ଏବଂ ତୁଳା ରାଶି। ଏହି ଦୁଇଟି ରାଶିର ବ୍ୟକ୍ତିଙ୍କର ଭାଗ୍ୟରେ ପ୍ରେମ ସମ୍ପର୍କ ନିବିଡ଼ ହେବାକୁ ଯାଉଛି। ଆପଣମାନେ ଯଦି କାହାକୁ ଭଲ ପାଉଛନ୍ତି ଏବଂ ଆପଣଙ୍କର ପ୍ରେମରେ ବିଭିନ୍ନ ପ୍ରକାର ଅସୁବିଧା ଦେଖାଦେଉଛି, ତେବେ ଆପଣମାନେ ଭଗବାନ ଶିବଙ୍କ ଦର୍ଶନ କରି ସଦାସର୍ବଦା ଯାଆନ୍ତୁ, ଯାହାଫଳରେ ଆପଣଙ୍କର ପ୍ରେମ ସମ୍ପର୍କରେ ମଜବୁତ ହେବ। ଏବଂ ଶେଷରେ ହେଉଛି ମକର ଏବଂ କର୍କଟ। ଏହି ଦୁଇଟି ରାଶିର ଭାଗ୍ୟ 2020ରୁ 2025 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଚମକିବାକୁ ଯାଉଛି। ଆପଣଙ୍କମାନଙ୍କ ଭାଗ୍ୟରେ ଧନର ବର୍ଷା ହେବାର ଅଛି। ସେଥିପାଇଁ ଆପଣମାନେ ଯଦି କୌଣସି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି କିମ୍ବା ଆପଣମାନଙ୍କ ପାଖରେ ପଇସା ଫସିଯାଇଛି, ତେବେ ଆପଣମାନେ ସଦାସର୍ବଦା ମା ଲକ୍ଷ୍ମୀଙ୍କର ଦର୍ଶନ କରି ଯାଆନ୍ତୁ, ଯାହାଫଳରେ ଆପଣଙ୍କର ଅଟକିଥିବା ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ହେବାକୁ ଲାଗିବ। ଏବଂ ଆପଣଙ୍କର ଯଦି କୌଣସି ଜାଗାରେ ପଇସା ଅଟକି ଯାଇଥାଏ କିମ୍ବା ଆପଣମାନଙ୍କର ବେପାରରେ ଲସ୍ ହୋଇଥାଏ, ତେବେ ମାଆଙ୍କ ଦର୍ଶନ କରି ନିଶ୍ଚିନ୍ତ ଯାଆନ୍ତୁ, ଯାହାଫଳରେ ଆପଣଙ୍କର ଅଟକିଥିବା ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଭଲରେ ହୋଇଯିବ। ତେବେ ଫ୍ରେଣ୍ଡସ୍, ଆଶା କରେ ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.